ଖୋର୍ଦ୍ଧାରେ_ସେକ୍ସ_ରାକେଟ ଠାବ। ଆଦର୍ଶ ଥାନା ବିକାଶ ନଗର ଅଞ୍ଚଳର ଏକ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲେ। କବାଟ ଭାଙ୍ଗି ପୋଲିସ ଭିତରକୁ ପଶିଥିଲା। ପ୍ରାୟ ୧ ବର୍ଷ ହେବ ଚାଲୁଥିଲା ଏଠାରେ ଦେହ ବ୍ୟବସାୟ। 3 ଦେହଜୀବୀଙ୍କ ସହିତ 4 ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଘରୁ ବହୁ ଆପତ୍ତିଜନକ ସାମଗ୍ରୀଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ପୋଲିସ ଗୋଟିଏ ଘରକୁ ସିଲ୍ କରିଥିବା ନେଇ ସୂଚନା ରହୁଛି। ଖୋର୍ଦ୍ଧାରେ_ସେକ୍ସ_ରାକେଟ ପୁଣି ଥରେ ସାମ୍ନାକୁ ଆସିଛି। ଯାହା ସୂଚନା ରହୁଛି, ଗୋଟିଏ ଭଡ଼ା ଘରେ ଇଏ ଦେହ ବ୍ୟବସାୟ କାରବାର ଚାଲିଥିଲା ଏବଂ ପୋଲିସ କବାଟ ଭାଙ୍ଗି ଭିତରକୁ ଏଣ୍ଟ୍ରି କରିବା ପରେ ଇଏ ସବୁକିଛି ସ୍ପଷ୍ଟ ହୋଇଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଖୋର୍ଦ୍ଧାରୁ ଦେହଜୀବୀଙ୍କୁ ଗିରଫ କରୁଛି ପୋଲିସ। ଏହା ସହିତ ଗ୍ରାହକଙ୍କୁ ମଧ୍ୟ ବାନ୍ଧି ନେଉଛି ପୋଲିସ। 3 ଦେହଜୀବୀଙ୍କ ସହିତ 4 ଜଣ ଗ୍ରାହକଙ୍କୁ ଗିରଫ କରୁଛି ପୋଲିସ। ତେବେ ଦୀର୍ଘ ବର୍ଷ ହେବ ସେଠାରେ ଏଭଳି ଦେହ ବ୍ୟବସାୟ ଚାଲିଥିଲା ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ତେବେ କେତେ ବର୍ଷ ଧରି ବା ଦୀର୍ଘ ସମୟ ଧରି ଚାଲିଥିଲା ବୋଲି ଯାହା ସୂଚନା ରହୁଛି, କେତେ ବର୍ଷ ଧରି ଇଏ ଚାଲିଥିଲା, ପୋଲିସ କିଭଳି ଜାଣିପାରୁନଥିଲା, ବର୍ତ୍ତମାନ ପୋଲିସ କେଉଁ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା, ସବୁ ବିଷୟରେ ଟିକେ ବର୍ଣ୍ଣନା କରିବେ।
ଅଲୌକିକ, ଇଏ ହେଉଛି ଖୋର୍ଦ୍ଧା ଆଦର୍ଶ ଥାନା ଅଞ୍ଚଳର ବିକାଶ ନଗର। ବିକାଶ ନଗର ଅଞ୍ଚଳରେ ଯେଉଁମାନେ ଘର କରି ଅଛନ୍ତି ସେମାନେ ସବୁ ଖୋର୍ଦ୍ଧା ବାହାର ଲୋକ। କିନ୍ତୁ ଏଇ ଯୋଉ ଘର ଚାଲୁଥିଲା, ଇଏ ଘର ମାଲିକ ବି ଏପର୍ଯ୍ୟନ୍ତ ଜଣା ନାହିଁ। ସେ ଘର ଭଡ଼ା ସୂତ୍ରରେ ଦେଇଥିଲା। ପ୍ରାୟ ଆମେ ଆଖପାଖ ଲୋକଙ୍କୁ ଯାହା ପଚାରିଲୁ, ଦୀର୍ଘ ବର୍ଷେ କାଳରୁ ଉର୍ଦ୍ଧ୍ୱ ହବ ଏଇଠି ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ। ଆଜି ପୋଲିସର ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ସ୍କ୍ୱାଡ କୋଉ ସୂତ୍ରରୁ ଖବର ପାଇକି ଏବଂ ସେ ଘରେ ଚଢ଼ଉ କରିଥିଲା। ଦୀର୍ଘ ସମୟ ଧରିକି ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଧରିକି ପୋଲିସ ଯେତେ କବାଟ ବାଡ଼େଇଲେ ମଧ୍ୟ ସେମାନେ ଫିଟୁଥିଲେ। ଶେଷରେ ପୋଲିସକୁ ମ୍ୟାନଫୋର୍ସ କରିବାକୁ ପଡ଼ିଲା ଏବଂ ସେ ହାତୁଡ଼ିରେ ତାଲା ଭାଙ୍ଗି ଭିତରକୁ ପଶିଥିଲା। ସେ ଘରୁ 4 ଦେହଜୀବୀ ସମେତ 3 ପୁରୁଷ ଗ୍ରାହକ ଗିରଫ ହୋଇଛନ୍ତି ଏବଂ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ସେମାନେ ସବୁ ଅସଂଯତ ଅବସ୍ଥାରେ ଥିଲେ ବୋଲି ଯାହା ସେମାନଙ୍କର ଚାଲି। ଦେଖନ୍ତୁ, ନନ୍ଦିଘୋଷ ଟିଭିରେ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ପୋଲିସ ସେଇ ଦେହଜୀବୀ ମାନଙ୍କୁ ଏବଂ ପୁରୁଷ ଗ୍ରାହକଙ୍କୁ ସେମାନଙ୍କୁ ଘରୁ ଘୋଷାରି ଘୋଷାରି ଆଣୁଛି, ଭିଡ଼ି ଭିଡ଼ି ଆଣିକି ବର୍ତ୍ତମାନ ନିଜ ଗାଡ଼ିରେ ବସାଉଛି। ସମସ୍ତେ ମୁହଁ ଲୁଚାଉଛନ୍ତି ଏବଂ ମୁହଁ ଲୁଚିଲା ବେଳେ ସେମାନଙ୍କର ଯେଉଁଭଳି ଭାବରେ ସେମାନେ ବସ୍ତ୍ର ପିନ୍ଧିଛନ୍ତି ସେଥିରୁ ଅନୁମାନ କରାଯାଇପାରେ ନିଶ୍ଚିତ ଭାବରେ ସେଠି ଯୋଉ ସେକ୍ସ ରାକେଟ ଚାଲୁଥିଲା ଅସଂଯତ ଅବସ୍ଥାରେ ଥିଲେ କିମ୍ବା ସଂଯତ ଅବସ୍ଥାରେ ଥିଲେ। ଏବଂ ପୋଲିସ ସେଇ ଘରକୁ ବର୍ତ୍ତମାନ ସିଲ୍ କରିଛି। ଆଖପାଖର ଲୋକମାନେ ଯେଉଁମାନେ ପଡ଼ୋଶୀ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଜାଣିଥିଲେ କି ନ ଜାଣିଥିଲେ କିନ୍ତୁ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଇଏ ହେଉଛି ଘରର ମାଲିକ ଅନ୍ୟଆଡ଼େ ରହୁଛି, ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ। ଅଲୌକିକ।
ଓକେ, ଭଡ଼ା ଘରେ ଚାଲୁଥିଲା, ମାଲିକଙ୍କ ଅଜାଣତରେ ଚାଲୁଥିଲା ବୋଲି ଯାହା ସୂଚନା ରହୁଛି। ଶୁଭ୍ରାଂଶୁ, କେତେ ଜଣ ଦେହଜୀବୀ ଏବଂ କେତେ ଜଣ ଗ୍ରାହକଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ଇଏ କେଉଁଠାରୁ ଆସିଥିଲେ ଏ ଦେହଜୀବୀ ମାନେ, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପୋଲିସର ଯୋଉ ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ଏସଡିପିଓ ଏବଂ ତାଙ୍କର ଯୋଉ ଟିମ୍ ଦୁଇଟି ଗାଡ଼ିରେ ଆସିକି ଏ ଘରକୁ ସିଲ୍ କରିଥିଲେ ଏବଂ ଏ ଘରକୁ ଚଢ଼ଉ କରିବେ। 4 ଜଣ ଦେହଜୀବୀଙ୍କୁ ପ୍ରଥମେ ବାହାରକୁ ଅଣାଯାଇଛି ଏବଂ ଅଣାଯାଇକି ତାଙ୍କୁ ଗାଡ଼ିରେ ବସାଯାଇକି ନିଆଯାଇଛି। ତାପରେ ପରେ ଯୋଉ ଗ୍ରାହକମାନେ ସେଠିକି ଯାଇଥିଲେ ସେଥିରୁ 3 ଜଣ ଆସିଛନ୍ତି ଏବଂ ଘର ଭିତରେ ଯୋଉ ଭଳି ଆପତ୍ତିଜନକ ସାମଗ୍ରୀ ଅଛି ତାକୁ ମଧ୍ୟ ପୋଲିସ ଜବତ କରିକି ନେଇଛି, ଘରକୁ ସିଲ୍ କରିଛି। କିନ୍ତୁ ଏଇ ଦେହଜୀବୀ ମାନେ କୋଉଠୁ ଆସିଥିଲେ ଏବଂ ୟା ସହିତ କୋଉ ରାକେଟ ଅଛି, ପ୍ରକୃତରେ ରାଣୀ ମହୁମାଛି ଯାହାକୁ ଆମେ କିଙ୍ଗ ପିନ୍ କହିବା, ସିଏ ବର୍ତ୍ତମାନ ଗିରଫ ହୋଇଛି ନା ସିଏ ଫେରାର ହେଇଯାଇଛି, ଆଉ କିଏ ଏଇ ରାକେଟ ସହିତ ସମ୍ପୃକ୍ତ ଅଛନ୍ତି ତାହା ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି।
ଓକେ, ତେବେ ରାଣୀ ମହୁମାଛି କିଏ ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ କୌଣସି ନିଷ୍କର୍ଷରେ ପହଞ୍ଚିନି ପୋଲିସ।